ମଦ ପିଆରୁ ଗଣ୍ଡଗୋଳ, ଗୋଟିଏ ପରିବାରକୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଅନ୍ୟ ଗୋଟିଏ ପରିବାର। ଦୁଇ ଭାଇ ମୃତ, ଅନ୍ୟ ଦୁଇ ଜଣ ଗୁରୁତର। ଏଭଳି ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ଯୁଯୁମରା ଥାନା ଭଣ୍ଡାରୀମାଳ ଗାଁରେ। ଗତକାଲି ରାତିରେ ଏଭଳି ଘଟଣା ଘଟିଥିବା ବେଳେ ପୋଲିସ ମୃତଦେହକୁ ଜଗି ରହିଛି। ମୃତକମାନେ ହେଲେ ସେହି ଗାଁର ଶକ୍ତିଭୂଷଣ କୁମାର ଓ ଅରବିନ୍ଦ କୁମାର। ଆହତମାନେ ହେଲେ ସେମାନଙ୍କ ଭାଇ ବିଭୂତିଭୂଷଣ କୁମରା ଓ ତାଙ୍କ ସମ୍ପର୍କୀୟ ନନ୍ଦଲାଲ ଭୁଏ। ତାଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସର ସୂଚନା ଅନୁସାରେ ଗତକାଲି ରାତିରେ ମଦ ପିଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହାପରେ ଚାରିଜଣ ଲୋକ ସେମାନଙ୍କୁ ଗୋଡ଼ାଇ ଗୋଡ଼ାଇ ଅତି ନୃଶଂସ ଭାବେ ହତ୍ୟା କରିଥିଲେ। ଏମିତିକି ଅଭିଯୁକ୍ତମାନେ ବିଚ୍ ରାସ୍ତାରେ ଚାରି ଭାଇଙ୍କ ଗୋଡ଼କୁ ଏକ କାଠ ଉପରେ ରଖି ହାଣି ଦେଇଥିଲେ। ଘଟଣା ପରେ ଅଭିଯୁକ୍ତ ଫେରାର ଅଛନ୍ତି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ପୁଣି ଥରେ କହି ରଖୁଛୁ, ମଦ ପିଆରୁ ଗଣ୍ଡଗୋଳ, ଗୋଟିଏ ପରିବାରକୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଅନ୍ୟ ଗୋଟିଏ ପରିବାର। ଦୁଇ ଭାଇ ମୃତ, ଅନ୍ୟ ଦୁଇ ଜଣ ଗୁରୁତର। ଏଭଳି ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ଯୁଯୁମରା ଥାନା ଭଣ୍ଡାରୀମାଳ ଗାଁରେ। ଗତକାଲି ରାତିରେ ଏଭଳି ଘଟଣା ଘଟିଥିବା ବେଳେ ପୋଲିସ ମୃତଦେହକୁ ଜଗି ରହିଛି। ମୃତକମାନେ ହେଲେ ସେହି ଗାଁର ଶକ୍ତିଭୂଷଣ କୁମରା ଓ ଅରବିନ୍ଦ କୁମରା। ଆହତମାନେ ହେଲେ ସେମାନଙ୍କ ଭାଇ ବିଭୂତିଭୂଷଣ କୁମରା ଓ ତାଙ୍କ ସମ୍ପର୍କୀୟ ନନ୍ଦଲାଲ ଭୁଏ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ସଞ୍ଜୟ କୁମାର ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍। ସଞ୍ଜୟ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଏଭଳି ବିଭତ୍ସ ହତ୍ୟାକାଣ୍ଡର ସୂଚନା ଆସୁଛି, କିଭଳି କେଉଁ ପରିସ୍ଥିତିରେ ହତ୍ୟାକାଣ୍ଡ ଘଟିଛି ଏବଂ ଯେଉଁ କଥା କୁହାଯାଉଛି ମଦ ପିଆକୁ ନେଇ କ'ଣ ଏତେ ବଡ଼ କାଣ୍ଡ ଘଟିଯାଇଛି ସଞ୍ଜୟ?
ଦେଖନ୍ତୁ, ଇଏ ହତ୍ୟାକାଣ୍ଡ ଗୋଟେ ନିହାତି ବ୍ରୁଟାଲ, ଆମେ ନୃଶଂସ ବା ଜଘନ୍ୟ ହତ୍ୟାକାଣ୍ଡ କହିପାରିବା। କାରଣ ମୃତଦେହରୁ କେମିତି ପଡ଼ିছে କୁହ ତ ଟେଲିଭିଜନ ସ୍କ୍ରିନରେ ଦେଖିବା ସମ୍ଭବ ନୁହେଁ। ତାଙ୍କ ଗୋଡକୁ ହାଣିକି କାଠ ଉପରେ ରଖିକି ହାଣିକି ଦ୍ୱିଖଣ୍ଡ କରିଦିଆଯାଇଛି। ଆଉ ଗୋଟେ ଗୋଡ, ଆଉ ଜଣଙ୍କର ମଧ୍ୟ ତାଙ୍କ ଗୋଡକୁ ମଧ୍ୟ ହାଣିକି ଅତି କଦର୍ଯ୍ୟ ଭାବେ ହତ୍ୟା କରାଯାଇଛି ଏବଂ ସେଇ ଅଞ୍ଚଳ ପୁରା ରକ୍ତ ରଞ୍ଜିତ ହେଇଛି। ଏବଂ ଏଇ ଘଟଣାରେ ଆଉ ଜଣେ ତାଙ୍କର ଯୋଉ ମୃତକ ଦୁଇ ଭାଇ ଅଛନ୍ତି, ଦୁଇ ଜଣ ଭାଇ ମରିଛନ୍ତି, ତାଙ୍କ ମୃତ୍ୟୁ ଘଟିଛି ଏବଂ ଆଉ ଜଣେ ତାଙ୍କୁ ମଧ୍ୟ ଅତି ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲ ସ୍ଥାନାନ୍ତର କରାଯାଇଛି। ତାଙ୍କ ଅବସ୍ଥା ମଧ୍ୟ ଅତ୍ୟନ୍ତ ସାଂଘାତିକ ରହିଛି, ଗୁରୁତର ରହିଛି, ତାଙ୍କ ଚିକିତ୍ସା ଆରମ୍ଭ ହୋଇଛି। ଅନ୍ୟପକ୍ଷରେ ଗତକାଲି ବିଳମ୍ବିତ ରାତିରେ ମଧ୍ୟ ପହଞ୍ଚିଥିଲେ ଯୁଯୁମୁରା ଥାନା ଅଧିକାରୀ, ରେଢ଼ାଖୋଲ ଏସଡିପିଓ ଏବଂ ଅତିରିକ୍ତ ଏସପି ପହଞ୍ଚିଥିଲେ। ବର୍ତ୍ତମାନ ଘଟଣାସ୍ଥଳକୁ ପହଞ୍ଚୁଛନ୍ତି ସମ୍ବଲପୁର ଏସପି ମଧ୍ୟ ପହଞ୍ଚୁଛନ୍ତି। ଏବଂ ଏଇ ଯୋଉ ହତ୍ୟାକାଣ୍ଡ ଘଟଣା ଆମେ କହିପାରିବା ନିହାତି ଯୋଉ ଯେମିତି ଖେଳରୁ ମହାଭାରତ, ଅତି ଛୋଟ ଘଟଣାକୁ କେନ୍ଦ୍ର କରିକି ଏକ ବଡ ଘଟଣା ଘଟିଛି, ହତ୍ୟାକାଣ୍ଡ ଘଟିଛି। ଏବଂ ଏହି ଘଟଣାରେ ଯାହା ଏପର୍ଯ୍ୟନ୍ତ ସୂଚନା ରହିଛି ପୋଲିସର କହିବା ଅନୁସାରେ ଇଏ ମଦ୍ୟପାନକୁ କେନ୍ଦ୍ର କରିକି ଗୋଟେ ଗଣ୍ଡଗୋଳ ଘଟିଥିଲା ଏବଂ ତାର ଫଲୋ ଆକ୍ସନ ଏଇଟା ହେଇଥିଲା ଏବଂ ସେମାନଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରାଯାଇଥିଲା। ଏବଂ ଗତକାଲି ଇଏ ମୋଟ 4 ଜଣ ଅଭିଯୁକ୍ତ ଏହି ଘଟଣାରେ ହତ୍ୟାକାଣ୍ଡ ଘଟେଇଛନ୍ତି। ଗୋଟିଏ ପରିବାର 3 ଜଣ ଏବଂ ଆଉ ଜଣେ 4 ଜଣ ଏବଂ ଅଭିଯୁକ୍ତ ମାନେ ଏପର୍ଯ୍ୟନ୍ତ ଫେରାର ଅଛନ୍ତି ହତ୍ୟା ଘଟଣା ପରେ। ଏବଂ ପୋଲିସ ଘଟଣାସ୍ଥଳରେ
ତେବେ ସଞ୍ଜୟ, ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟେଇ ଅଭିଯୁକ୍ତମାନେ ଫେରାର ହୋଇଯାଇଛନ୍ତି। ଅଭିଯୁକ୍ତଙ୍କ ବାବଦରେ ବର୍ତ୍ତମାନ ସୁଦ୍ଧା କିଛି ଖୋଜ ଖବର, ସେମାନଙ୍କୁ ଖୋଜିବାକୁ କୋଉ ସ୍ଥାନରେ ଚଢ଼ଉ, ପୋଲିସର ପଦକ୍ଷେପ ଏବେ ସୁଦ୍ଧା କ'ଣ?
ଦେଖନ୍ତୁ, ଘଟଣା ଘଟିବା ପରେ ହିଁ ବରିଷ୍ଠ ପୋଲିସ ଅଧିକାରୀ ମାନେ ପହଞ୍ଚିଥିଲେ। ଯୁଯୁମୁରା ଆଇଆଇସି, ରେଢ଼ାଖୋଲ ଏସଡିପିଓ ପହଞ୍ଚୁଛନ୍ତି ଏବଂ ଅତିରିକ୍ତ ଏସପି ମଧ୍ୟ ପହଞ୍ଚିଥିଲେ। ଏବଂ ଏହାର ତଦନ୍ତ ଏବଂ ଯେହେତୁ ଯୋଉମାନେ ହତ୍ୟା କରିଛନ୍ତି ସେମାନଙ୍କର ମଧ୍ୟ ପରିଚୟ ରହିଛି, ତେଣୁ ସେମାନଙ୍କୁ ଗିରଫ କରିବା ବା ଧରିବା ହୁଏତ କଷ୍ଟକର ହେବ ନାହିଁ। ତେବେ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚୁଛନ୍ତି ସମ୍ବଲପୁର ଏସପି ପହଞ୍ଚୁଛନ୍ତି ଏବଂ ହତ୍ୟାକାରୀମାନଙ୍କୁ ଧରିବା ପାଇଁ ଜୋରସୋର ଉଦ୍ୟମ ଚାଲିଛି ଏବଂ ଆଶା କରାଯାଉଛି ହୁଏତ ଆଜି ସେମାନଙ୍କୁ ଗିରଫ କରାଯିବ। କାରଣ ଯେଭଳି ଭାବେ ତାଙ୍କୁ ହତ୍ୟା କରାଯାଇଛି, ଜଣଙ୍କର ଗୋଡକୁ ଅତି ନିର୍ମମ ଭାବେ ଗୋଡକୁ କାଟିକି ବିଖଣ୍ଡ କରିଦିଆଯାଇଛି ଏବଂ ଆଉ ଜଣଙ୍କ ଗୋଡକୁ ହାଣିକି ଏବଂ ସେଇ ଅଞ୍ଚଳ ଆପଣ ଦେଖିବେ ପୁରା ରକ୍ତରଞ୍ଜିତ ହେଇଛି। ଏବଂ ଆଉ ଜଣଙ୍କ ଅବସ୍ଥା ମୁଁ ଯେମିତି କହୁଥିଲି, ତାଙ୍କ ଅବସ୍ଥା ମଧ୍ୟ ଅତିଶୟ ଗୁରୁତର ଅଛି, ତାଙ୍କୁ ବୁର୍ଲା ମେଡିକାଲ ପଠାଯାଇଛି। ଏବଂ ବର୍ତ୍ତମାନ କୁହନ୍ତୁ ଗଣ୍ଡଗୋଳ।
ସଞ୍ଜୟ, କେବଳ ମଦ ପିଆକୁ ନେଇକି ହିଁ ଏଭଳି ଗଣ୍ଡଗୋଳ ହେଇଛି ଯାହାଫଳରେ ଏଭଳି ବିଭତ୍ସ ହତ୍ୟାକାଣ୍ଡ ଘଟିଛି, ନା ପଛରେ ଆଉ ମଧ୍ୟ କିଛି କାରଣ ଥାଇପାରେ, ପୂର୍ବ କିଛି କାରଣ ରହିଥାଇପାରେ?
ଦେଖନ୍ତୁ, ଯାହା ପୋଲିସ କହିବା କଥା ଏବଂ ଆମେ ସମ୍ବଲପୁର ଏସପି ସହିତ ଆଲୋଚନା କରିଥିଲୁ, ଇଏ ଯୋଉ ୟା ଗୋଟେ ଦିନ ପୂର୍ବରୁ ମଧ୍ୟ ୟାକୁ ନେଇ ଗୋଟେ କମେଣ୍ଟ ମାରା ଗୋଟେ ପ୍ରସଙ୍ଗ ମଧ୍ୟ ଆଗକୁ ଆସୁଛି, ସାମ୍ନାକୁ ଆସୁଛି। ଇଏ ହେଉଛି ଘଟଣାର ମୂଳ କେନ୍ଦ୍ରବିନ୍ଦୁ। ତାକୁ ନେଇକି ମଧ୍ୟ ସଲ୍ୟୁସନ ସମାଧାନ କରିବା ପାଇଁ ଯେତେବେଳେ ଆଲୋଚନା କରିବା ପାଇଁ ଗୋଟେ ଫୋରମକୁ ଯାଉଥିଲେ, ସେଇ ସମ୍ପର୍କରେ ସେଇ ସମୟରେ ପୁଣି ଗଣ୍ଡଗୋଳ ଘଟିଥିଲା ଏବଂ ଯେହେତୁ ସେମାନେ ନିଶାସକ୍ତ ଅବସ୍ଥାରେ ଥିଲେ ଏବଂ ତାପରେ ଏମାନେ ଅତି ନିର୍ମମ ଭାବେ ହତ୍ୟା କରିଥିଲେ। ଏବଂ ଏକଥା ମଧ୍ୟ ସ୍ପଷ୍ଟ କରିଛି ପୋଲିସ ଯେ ଇଏ କୌଣସି ପୂର୍ବ ସଂଯୋଜିତ ବା ପ୍ରି ପ୍ଲାନ୍ ମର୍ଡର ନଥିଲା, ସଡନ ଆଉଟ ଅଫ ପ୍ରୋଭୋକେସନ।
ଓକେ ସଞ୍ଜୟ, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ରହିଛନ୍ତି ସମ୍ବଲପୁର ଏସପି କନୱର ବିଶାଲ ସିଂ। ତାଙ୍କ ସହିତ ଅଧିକ ଆଲୋଚନା କରିବା, ତାଙ୍କଠାରୁ ଅଧିକ ତଥ୍ୟ ନେବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ଆପଣଙ୍କଠାରୁ ପ୍ରଥମେ ଜାଣିବାକୁ ଚାହିଁବୁ ଯେ ପ୍ରାଥମିକ ତଦନ୍ତରୁ ବର୍ତ୍ତମାନ ସୁଦ୍ଧା ସାର୍ କିଛି ଜଣାପଡୁଛି ୟାର କାରଣ କ'ଣ ରହିଥାଇପାରେ, କେଉଁ ପରିସ୍ଥିତିରେ ହତ୍ୟାକାଣ୍ଡ ଘଟିଥାଇପାରେ?
ଏଟା ପ୍ରାଇମା ଫେସି ଯୋଉ ଇନଭେଷ୍ଟିଗେସନ ହେଇଛି, ସେଠୁ ଜଣା ପଡୁଛି ଏଟା ଫ୍ୟାମିଲି ଭିତରେ ଡିସ୍ପ୍ୟୁଟ ହେଇଯାଇଛି, ତାପରେ ଏଟା ଘଟଣା ଘଟିଛି और ବାକି ଡିଟେଲ୍ଡ ଇନଭେଷ୍ଟିଗେସନ ପରେ ଡିଟେଲ୍ସ କୁହାଯିବ।
ସାର୍, ଯାହା କୁହାଯାଉଛି ଅଭିଯୁକ୍ତମାନେ ଫେରାର ହେଇଯାଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ସେମାନେ କୁଆଡ଼େ ଯାଇଥାଇ ପାରନ୍ତି, ସେମାନଙ୍କୁ ଧରିବା ପାଇଁ ଅଧିକ ପଦକ୍ଷେପ କ'ଣ ପୋଲିସର?
ଚାରିଟା ଟିମ୍ ର ଗଠନ କରାହେଇଛି ରାତିରେ। ଜଣେ ଅଭିଯୁକ୍ତକୁ ଅଟକ ରଖା ହେଇଛି, ପ୍ରାଇମ ଆକ୍ୟୁଜ୍ଡ, ବାକି ଜଣକୁ ବି ଶୀଘ୍ର ଧରିବା ପାଇଁ ପ୍ରୟାସ ଚାଲିଛି।
ଯାହା କୁହାଯାଉଛି ପ୍ରାଥମିକ ଭାବେ ଯେ ମଦ ପିଆକୁ ନେଇ ଗଣ୍ଡଗୋଳ ହୋଇଛି, ତାପରେ ଏଭଳି ବିଭତ୍ସ ହତ୍ୟାକାଣ୍ଡ ଘଟିଛି, ଏହା ହିଁ କାରଣ ନା ଆଉ ବି କିଛି କାରଣ ରହିଥାଇପାରେ?
ଫାଇନାଲ ଡିଟେଲ୍ଡ ଇନଭେଷ୍ଟିଗେସନ ପରେ କୁହାଯିବ। ପ୍ରାଇମା ଫେସି ଏ reason one of the reasons ଅଛି, ବାକି ଡିଟେଲ୍ସ ଇନଭେଷ୍ଟିଗେସନ ପରେ ଡିଟେଲ୍ସ ରିଭିଲ୍ କରାଯିବ।
ଓକେ, ଧନ୍ୟବାଦ। କର୍ଣ୍ଣର ବିଶାଲ ସିଂ, ସମ୍ବଲପୁର ଏସ୍ପି ଆମ ସହିତ ଅଧିକ ଆଲୋଚନା କରୁଥିଲେ, ଯାହା ସେ କହୁଥିଲେ ପ୍ରାଥମିକ ତଦନ୍ତ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ମଧ୍ୟ ଟିମ୍ ଗଠନ କରିଛି। ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଧରାଯିବ, ତା ସହିତ ଜଣେ ଅଭିଯୁକ୍ତଙ୍କୁ ଏବେ ସୁଦ୍ଧା ଅଟକ ରଖାଯାଇଥିବା ଯାହା ସେ ସୂଚନା ଦେଉଥିଲେ। ସଞ୍ଜୟ, ଆପଣଙ୍କୁ ମଧ୍ୟ ଧନ୍ୟବାଦ। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମକୁ ଅଧିକ ସୂଚନା ଦେଉଥିଲେ।